ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କାମାକ୍ଷାନଗର ହାତୀ ଉପଦ୍ରବରେ ନୟାନ୍ତ ହେଲେଣି ପଶ୍ଚିମମାଳ ଅଁଳାବେରେଣୀ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁମୁସିଆଁ ପଞ୍ଚାୟତର ଶ୍ରୀମୂଳା ଗ୍ରାମରେ 15ରୁ 20 ଘର ହାତୀ ପଲ। ରାତି 10ଟାରୁ 1 ଭିତରେ ହାତୀ ପଲ ଚାଷୀମାନେ ପରିଶ୍ରମ ଓ ଖର୍ଚ୍ଚାନ୍ତ କରି ଚାଷ କରିଥିବା ରବି ଫସଲ ସହ ପନିପରିବା ଦଳି ଚକଡ଼ି ନଷ୍ଟ କରିଦେଇଛନ୍ତି। ଗତ ରାତିରେ ଶ୍ରୀମୂଳା ଗାଁର ପ୍ରଫୁଲ୍ଲ ସାହୁଙ୍କର 1.5 ଏକର ପରିବା ଫସଲ ଉଜାଡ଼ି ଦେଇଛନ୍ତି। ଗତ ବର୍ଷ ହାତୀ ନଷ୍ଟ କରିଥିବା ଫସଲର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇନଥିବା ବେଳେ ଏ ବର୍ଷ ବି ତାଙ୍କର 50,000 ଟଙ୍କା ଖର୍ଚ୍ଚ କରି କରିଥିବା ଫସଲ ସମ୍ପୂର୍ଣ୍ଣ ଉଜାଡ଼ି ଯାଇଛି। ତାଙ୍କ ବ୍ୟତୀତ ଶ୍ରୀମୂଳାର ରମେଶ ଦେହୁରୀ, ଶରତ ଦେହୁରୀ, ଗିରୀଶ ବେହେରା, ବୈକୁଣ୍ଠ ଦେହୁରୀ ଓ ସୁବ୍ରତ ସାହୁ ପ୍ରମୁଖ ଚାଷୀମାନଙ୍କର ପନିପରିବା ଫସଲ ନଷ୍ଟ କରିଦେଇଛନ୍ତି। ବର୍ଷ ତମାମ ଚଳିବା ପାଇଁ ଆଳୁ, ପିଆଜ, ରସୁଣ ସହ ଅନ୍ୟାନ୍ୟ ପରିବା ଚାଷ କରନ୍ତି। ହେଲେ ଏ ବର୍ଷ ହାତୀ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। କ୍ଷତିପୂରଣ ପାଇବା ପାଇଁ ଦୌଡ଼ି ଦୌଡ଼ି କିଛି ସୁଫଳ ମିଳିନଥିବା ହେତୁ ଚାଷୀକୂଳ ହତାଶ ହୋଇ ଚାଷରୁ ବିମୁଖ ହେଲେଣି। ଏନେଇ ବନ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।